ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଧରାପଡ଼ିଲା ରାଜ୍ୟ ସରକାରଙ୍କର ଚାଷୀଙ୍କଠାରୁ ଧାନ କିଣା ନୀତି। ଜଣାପଡ଼ିଲା ସରକାରଙ୍କର ଚାଷୀଙ୍କ ପ୍ରତି କେତେ ଦରଦ। କୌଣସି ଠିକ୍ ନିଷ୍ପତ୍ତି ନ ନେଇ ଡକାଯାଇଥିଲା ଚାଷୀଙ୍କୁ। ମୋବାଇଲରେ ଧାନ କିଣିବା ମେସେଜ ପାଇ ମଣ୍ଡିରେ ଧାନ ଧରି ହାଜର ଚାଷୀ। ହେଲେ ଆସିଲେ ନାହିଁ ଲ୍ୟାମ୍ପ କର୍ମଚାରୀ କି ମଣ୍ଡି ଅଧିକାରୀ। ନବରଙ୍ଗପୁର ଝରି ଗାଁରେ ଶେଷରେ ହତାଶ ହୋଇ ନିଜ ନିଜ ଧାନ ଧରି ଘରକୁ ଫେରିଲେ ଚାଷୀ। ସେପଟେ ବାଲେଶ୍ୱର ସିମୁଳିଆରେ ମଣ୍ଡିରୁ ଧାନ ନ ଉଠିବାରୁ ଧାରଣା ଦେଲେ ମହିଳା ଚାଷୀ।
ମଣ୍ଡିରେ ପଡ଼ିଛି ଧାନ, ଧାରଣାରେ ମହିଳା ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚଣ୍ଡିଘର ସେବା ସମବାୟ ସମିତି ଅନ୍ତର୍ଗତ ବରୀରେ ଥିବା ଧାନ ମଣ୍ଡିରୁ ଧାନ ନ ଉଠିବାରୁ ଧାରଣା ଦେଲେ ମହିଳା ଚାଷୀ। ବରୀ ପଞ୍ଚାୟତ ମାଗୁରଗଢ଼ିଆ ଗାଁର ମହିଳା ଚାଷୀ ମନୋରମା ବେହେରା ସରକାରଙ୍କ ତରଫରୁ ଟୋକନ ପାଇ 15 ତାରିଖ ସକାଳ 9ଟାରୁ ମଣ୍ଡିକୁ 75 କ୍ୱିଣ୍ଟାଲ ଧାନ ଆଣି ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି। 3 ଦିନ ହେଲାଣି ଧାନ ମଣ୍ଡିରେ ଥିବାବେଳେ ବିକ୍ରି ହୋଇପାରୁନଥିବାରୁ ମହିଳା ଚାଷୀ ଜଣକ ଧାରଣା ଦେଇଛନ୍ତି।
ଆମର ଆଜ୍ଞା ମେସେଜ ଆସିଥିଲା, 15 ତାରିଖ ମେସେଜ ଆସିଥିଲା 11ଟା, 9ଟାରୁ 11ଟା। ମୁଁ ଆଜ୍ଞା ସେଇ ହିସାବରେ ଧାନ ଆଣିକି ପକେଇଲି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କି ଦେଖା ଦର୍ଶନ କିଛି କେହି ଦେଉନାହାନ୍ତି। ଆଜ୍ଞା ମୁଁ ସ୍ତ୍ରୀ ଲୋକଟେ, 3 ଦିନ ହେଲା, 15 ତାରିଖଠୁ ଆସିକି 3 ଦିନ ହେଲା ଏଠି ରାତିରେ ଶୋଉଛି।
ମୁଁ ଧାନ ନେଇକି ଆସିଲି, ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନର ଆମ ସୋସାଇଟିର ମେମ୍ବର୍ସ କେହି ଜଣେ ଆସୁନାହାନ୍ତି କି କିଛି ପଚାରୁନାହାନ୍ତି, ଉଚାରୁନାହାନ୍ତି। ଆଉ ବର୍ତ୍ତମାନ ମୁଁ ଯଦି ଯିବି କାହାକୁ ପଚାରିବାକୁ, କାହାକୁ ବି ପଚାରିବି? ସୋସାଇଟି ତ ଚାବି ପଡ଼ିଛି, ସେ ଧାନ ରଖିକି ବସିଛି।
ଆସିଲେନି ମଣ୍ଡି କର୍ମଚାରୀ, ମଣ୍ଡିରୁ ଫେରିଗଲେ ଚାଷୀ। ବଡ଼ି ଭୋରରୁ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଖୁସିରେ ମଣ୍ଡିକୁ ଆସିଛନ୍ତି ଚାଷୀ। ଆଶା ଉତ୍ପାଦିତ ଧାନ ମଣ୍ଡିରେ ବିକ୍ରି କରି ବର୍ଷର ପରିଶ୍ରମର ମୂଲ୍ୟ ପାଇବେ। କିନ୍ତୁ ମଣ୍ଡିରେ ପହଞ୍ଚିବା ପରେ ଫଳ ଓଲଟା ହେଲା। ଦିନ 12ଟା ଯାଏଁ ମଣ୍ଡିକୁ କୌଣସି ଅଧିକାରୀ କିମ୍ବା ଲ୍ୟାମ୍ପ କର୍ମଚାରୀ ଆସିଲେ ନାହିଁ। ଦିନ 12ଟା ଯାଏଁ ଅପେକ୍ଷା କରି ଶେଷରେ ନିରାଶ ହୋଇ ନିଜ ନିଜ ଧାନକୁ ନେଇ ଘରକୁ ଫେରିଯାଇଛନ୍ତି ଝରିଗାଁ ବ୍ଲକ ଧୋଡ୍ରା ଅଞ୍ଚଳ ଚାଷୀ। ଲ୍ୟାମ୍ପସ୍ କର୍ମଚାରୀମାନେ 2 ମାସ ହେବ ଧର୍ମଘଟରେ ଅଛନ୍ତି, ତେଣୁ ଅନ୍ନଦାତା ହୀନସ୍ତା ହେଉଛନ୍ତି। ମଣ୍ଡିରୁ ଫେରିଯାଇଥିବା ଚାଷୀଙ୍କୁ ଆସନ୍ତା ସପ୍ତାହରେ ଅଗ୍ରାଧିକାର ଦିଆଯିବ ବୋଲି ଝରିଗାଁ ମଣ୍ଡି ଅଧିକାରୀ କହିଛନ୍ତି।
ଗୋଟେ ଏକର 14 ସେଣ୍ଟ ଥିଲା ଗୋଟେ, ଆଉ 2 ଏକର 40 ସେଣ୍ଟ ଥିଲା ଗୋଟେ। ହେଲେ ମୋର ଗୋଟେ ଏକରର ଆସିଛି 14 କୁଇଣ୍ଟାଲ ମାତ୍ର।
ଆପଣ କେତେ ରେଜିଷ୍ଟର କରିଥିଲେ?
3 ଏକର, 3.5 ଏକର। କ'ଣ ଘରେ ଫେରାଇ ନେବା ଆଉ କିଛି କର।
ମେସେଜ ଆଇଲାରୁ ଆମେ ସେ ମେସେଜକୁ ଦେଖିକିନା କାଲି ଧାନ ଯାକ ସବୁ ବସ୍ତା ବସ୍ତି କିଣା କିଣି କରି ଏ ଯାକ ସବୁ ଭରା ଭରିକି ଗାଡ଼ିରେ ଲୋଡ଼ କରି ଧାନ ସକାଳେ ଏ ମଣ୍ଡିରେ ଧରି ଆଇଲୁ। ଆଣିଲା ଭିତରୁ ଏ ମଣ୍ଡିରେ ଆଉ ଲୋକ ନାହିଁ କି ବାକ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ କ'ଣ କରିବୁ ଧାନ ଆଣିକି ଏମିତି?
ଏସବୁ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମଣ୍ଡିରେ ଲ୍ୟାମ୍ପସ୍ କର୍ମଚାରୀ ନଥିବା ବେଳେ ଚାଷୀଙ୍କୁ ଟୋକନ ଦିଆଯାଉଛି କାହିଁକି? ଯଦି ଟୋକନ ଦେଲେ ଧାନ କିଣୁନାହାନ୍ତି କାହିଁକି? ଲ୍ୟାମ୍ପସ୍ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବେଳେ ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରୁନାହିଁ କାହିଁକି? ବାଲେଶ୍ୱର ସୋରରୁ ପ୍ରମୋଦ ଦାସ ଓ ନବରଙ୍ଗପୁରରୁ ନଳିରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।